ଆଧୁନିକତା ମଧ୍ୟରେ ବି ଜୀବିତ ପରମ୍ପରା। ଧୁମଧାମରେ ପାଳିତ ହେଉଛି ପରମ୍ପରାର ପର୍ବ ବାଲିଯାତ୍ରା। ଆଦିବାସୀ ଲୋକନୃତ୍ୟ କୋରାପୁଟିଆ ଢେମ୍ସା, ରିଙ୍ଗ ଯୋଡ଼ି ନୃତ୍ୟ ସହିତ ବାଜା ବାଜଣାରେ ବିରାଟ ପଟୁଆର କରି ଗ୍ରାମ ଦେବତୀଙ୍କୁ କରାଯାଇଛି ପୂଜା ଅର୍ଚ୍ଚନା। କାହିଁକି ନା ବିଶ୍ୱାସ ଅଛି, ଏଭଳି କଲେ ଚାଷ ଭଲ ହେବା ସହ ଗାଁର ବି ମଙ୍ଗଳ ହୋଇଥାଏ। ଆଧୁନିକ ଯୁଗରେ ପାଦ ଦେଇଛି ମଣିଷ, ତଥାପି ଆଜି ବି ଭୁଲିନି ନିଜର ପରମ୍ପରା ଓ ସଂସ୍କୃତିକୁ। ଏକ ନିଆରା ଆଦିବାସୀ ଯାତ୍ରା ଅନୁଷ୍ଠିତ ହୋଇଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପୋଡ଼ପଦର ଗ୍ରାମରେ। ଏହି ଗ୍ରାମରେ ପ୍ରତି 3 ବର୍ଷକୁ ଥରେ ପଡ଼ିଥାଏ ବାଲିଯାତ୍ରା। ଯାତ୍ରାର 15 ଦିନ ପୂର୍ବରୁ ସ୍ଥାନୀୟ ନଦୀରୁ ଶତାଧିକ ପୁରୁଷ ଓ ମହିଳା ପଟୁଯୁକ୍ତ ବାଲି ସଂଗ୍ରହ କରି ଗାଁର ବାଲି ଗୁଡ଼ିଆରେ ରଖନ୍ତି। ବାଉଁଶ ଟୋକେଇରେ ନଦୀର ପଟୁଯୁକ୍ତ ବାଲି ଭର୍ତ୍ତି କରାଯାଏ। ତାପରେ ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମଣ୍ଡିଆ, ଗହମ, ବାଜରା, ମୁଗ, କାନ୍ଦୁଲ ବିହନକୁ ବୁଣାଯାଏ। ବୁଣା ଯାଇଥିବା ବିହନକୁ 9 ଦିନ ରଖାଯାଇ ପୂଜା ଅର୍ଚ୍ଚନା ପରେ ବିହନରୁ ଗଜା ବାହାରିଥାଏ। ବିହନ ଗଜା ହୋଇଥିବା ଟୋକେଇକୁ ବାଲି ଘରୁ ବିରାଟ ଶୋଭାଯାତ୍ରାରେ ବାଜା ବାଜଣା, ଆଦିବାସୀ ଲୋକନୃତ୍ୟ, ବିଭିନ୍ନ ପ୍ରକାର ପଟୁଆର ସହିତ ଗ୍ରାମ ଦେବତୀଙ୍କ ବାଲି ଭଟ୍ଟାରେ ରଖାଯାଇଥାଏ।
ଏଇଟା ଆମ ଏଇ ଗାଁ ପଡ଼ାପଦର ଗାଁର ଆଖପାଖ ବିଭିନ୍ନ ଅଞ୍ଚଳ, ଏଇଟା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଆବହମାନ କାଳରୁ ଏହି ପରମ୍ପରାଟି ଆମ ଗାଁ ଅଞ୍ଚଳକୁ ନେଇ ବଞ୍ଚି ରହିଛି। ଏଠି ଆଦିବାସୀ, ହରିଜନ, ବିଭିନ୍ନ ଜାତି ସମ୍ପ୍ରଦାୟ, ଉଚ୍ଚ ଶିକ୍ଷିତ, ପ୍ରତ୍ୟେକ ପ୍ରକାର ପ୍ରତ୍ୟେକ ବର୍ଗର ଲୋକ ଏଠି ସାମିଲ କରନ୍ତି ଏବଂ ଏଇଭଳି ଯାତ୍ରାରୁ ସେମାନେ ମୌଳିକତାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏବଂ ଆଧୁନିକତାର ଢାଞ୍ଚା ମଧ୍ୟ ତାହିଁରେ ମିଶିଯାଏ, କିନ୍ତୁ ଚଳଣି ମୌଳିକତା ତାର ବାଟେ ସେ ଆଗକୁ ଚାଲିଛି। ମୀନା ବଜାରଠୁ ଆରମ୍ଭ କରି ମନୋରଞ୍ଜନ ଧର୍ମୀ ଏଇଟା ଏବଂ ବିଭିନ୍ନ ପସରା, ଯାତ୍ରାର ମୌଳିକତା ରକ୍ଷା କରିବା ଭଳି ଜିନିଷ, ଛୋଟ ବଡ଼ ନୂଆ ପୁରୁଣା ସମସ୍ତ ପ୍ରକାର ଜିନିଷ ଗୁଡ଼ିକ ଏଠି ପସରା ମିଳିଛନ୍ତି।
ଆମ ଦେଶ ତ ଗୋଟେ ପୁରୁଣା ପରମ୍ପରାର ଦେଶ। ସେଇ ହିସାବରେ ଚାଷୀମାନଙ୍କ ପାଇଁ କ'ଣ ଏ ଯାତ୍ରା ଆମେ ପାଳନ କରିବା ଦ୍ୱାରା ଚାଷର ଉନ୍ନତି ହେଉଛି ବୋଲି ଆଗରୁ ଗୋଟେ ବିଶ୍ୱାସ ଚାଲିଛି। ତାହାକୁ ଧରିକିରି ଆମେ ଏଇଟା ପୁରୁଣା ଦିନରୁ ପୁରା ପାଳନ କରି ଆସୁଛୁ।
ଏହି ଯାତ୍ରା କେବଳ ପୋଡ଼ାପଦର ଗ୍ରାମରେ ପାଳିତ ହୁଏ ତାହା ନୁହେଁ, ବୋରିଗୁମା ବ୍ଲକର ଅନେକ ପଞ୍ଚାୟତରେ ବି ପାଳନ ହେଉଛି। ବାଲି ପୂଜା ସରିବା ପରେ ବାଲି ଭଟ୍ଟାର ଗଜା ଶସ୍ୟକୁ ସମସ୍ତେ ସଂଗ୍ରହ କରିଥାନ୍ତି। ଗଜା ଶସ୍ୟକୁ ନିଜ ବନ୍ଧୁବାନ୍ଧବଙ୍କ ମୁଣ୍ଡରେ ଲଗାଇ ସମ୍ପର୍କକୁ ସୁଦୃଢ଼ କରି ବାଲି ବନ୍ଦନା ଯାଏ। ଅନ୍ୟପଟେ ଯାତ୍ରାରେ ଆଖପାଖ ବ୍ଲକରୁ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ବେଳେ ଯାତ୍ରା ଆୟୋଜନ କମିଟି ତରଫରୁ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କହିଛନ୍ତି ଯାତ୍ରା ଆୟୋଜନ କମିଟି ସଦସ୍ୟ ଚିତ୍ରସେନ ମିଶ୍ର।
କୋରାପୁଟ ଜିଲ୍ଲାର ଏଇଟା କୃଷକ ଓ ଶ୍ରମିକମାନଙ୍କର ଗୋଟେ ନିରୋଳା ପର୍ବ, ଯେଉଁ ପର୍ବ ଆମର ବର୍ତ୍ତମାନ ଗଣପର୍ବ ପାଲଟି ଯାଇଛି। ପଡ଼ାପଦରର 3 ବର୍ଷକୁ ଥରେ ବାଲି ହୁଏ ଏବଂ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ବାଲି ହୁଏ। କେବେ 3 ବର୍ଷ, କେବେ 5 ବର୍ଷ, କେବେ 9 ବର୍ଷ, ଏଇଭଳି ଆମର ବାଲି ହୁଏ। ଏହାର ମୁଖ୍ୟ କାରଣ, ବାଲି ଯଦି ସଫଳ ହୁଏ ତାହେଲେ ଆମର ଗୋଟେ ବିଶ୍ୱାସ ରହିଛି, ଆମର ଫସଲ ବହୁତ ଦ୍ୱିଗୁଣିତ ହୁଏ ଏବଂ ଫସଲ ବହୁତ ହୁଏ, କୃଷକ ଓ ଶ୍ରମିକର ବହୁତ ଉନ୍ନତି ହୁଏ।
ଦେଖନ୍ତୁ, ଏଇଟା ଯଦିଓ ଗୋଟେ କୃଷିଭିତ୍ତିକ ପର୍ବ, କିନ୍ତୁ ଏଥିରେ ବିଭିନ୍ନ ଧର୍ମ ଭାବନା ସମ୍ବଳିତ ପଟୁଆର ଗୁଡ଼ିକ ମଧ୍ୟ ଆପଣ ଦେଖୁଥିବେ। କୃଷିଭିତ୍ତିକ ପର୍ବ ଏଥିପାଇଁ ଯୋଉ ବାଲି ଗଜା କରନ୍ତି, ସେଇଥିରୁ ସେମାନେ ପୂର୍ବାନୁମାନ କରନ୍ତି ଚାଷ କେମିତି ହବ। ଆର ମହତ୍ଵ ବୈଜ୍ଞାନିକତା ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ଭାବରେ ଅଛି। ଏଥିର ବୈଜ୍ଞାନିକ କାରଣ ଗୁଡ଼ିକ ମଧ୍ୟ ଅଛି। ଆଉ ଆପଣମାନେ ତ ଜାଣିଥିବେ, ଆମର ଦେଶରେ ଉତ୍ତର ଭାରତରେ ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିରରେ ବର୍ଷା ହେବା ଆଗରୁ ତାର ଛାତ ତଳେ ପାଣି ବୁନ୍ଦା ଲାଗିଥାଏ। ତେଣୁ ଏଦେଶର ପରମ୍ପରାକୁ, ଏଦେଶର ଆଦିବାସୀ ହଉ, ଅଧିବାସୀ ହଉ କି ମିଶ୍ରିତ ପରମ୍ପରାକୁ କେବେ ବି ଆଧୁନିକ ବିଜ୍ଞାନ ଦ୍ୱାରା ଚ୍ୟାଲେଞ୍ଜ କରି ହୁଏ ନାହିଁ।
ଆଧୁନିକତା ମଧ୍ୟରେ ବି ଜୀବିତ ପୂର୍ବପୁରୁଷଙ୍କ ପରମ୍ପରା ଏବଂ ସଂସ୍କୃତି। ପରମ୍ପରାର କୃଷିଭିତ୍ତିକ ପର୍ବକୁ ଧୁମଧାମର ସହ ପାଳନ କରି କୃଷି କ୍ଷେତ୍ରରେ ଉନ୍ନତି ଏବଂ ଗାଁର ମଙ୍ଗଳ କାମନା କରି ପରମ୍ପରାକୁ ଜୀବିତ ରଖିବା ପାଇଁ ନିଆରା ପ୍ରୟାସ କରିଛନ୍ତି ଗ୍ରାମବାସୀ। ଜୟପୁରରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, MBC TV.